ଆଜି ଓଡ଼ିଶାକୁ ମିଳିବ ମୋଦିଙ୍କ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆଜି ଏହି ଯୋଜନାର ଦ୍ୱିତୀୟ ଭାଗକୁ ଗ୍ରହଣ କରିବେ ରାଜ୍ୟ ସରକାର। ଆୟୁଷ୍ମାନ ଯୋଜନା ଶୁଭାରମ୍ଭର 6 ବର୍ଷ ପରେ ଓଡ଼ିଶା ପାଇବ ଲାଭ। ପୂର୍ବ ସରକାରଙ୍କ ଟାଳଟୁଳ ନୀତି ପାଇଁ ଆୟୁଷ୍ମାନ ପାର୍ଟ 1ରୁ ବଞ୍ଚିତ ହୋଇଥିଲା ଓଡ଼ିଶା। ଭୋଟ ବ୍ୟାଙ୍କ ପାଇଁ ବିଏସ୍କେୱାଇକୁ ଆପଣାଇ ଆୟୁଷ୍ମାନକୁ ଅଣଦେଖା କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆୟୁଷ୍ମାନ ଲାଗୁ ହେବା ପାଇଁ ବାଟ ଫିଟିଛି। ଏହି ଯୋଜନା 1 କୋଟି ପରିବାର 3.5 କୋଟି ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିବ। ଗାଇଡଲାଇନ ଓ ମୋଡାଲିଟି ପ୍ରସ୍ତୁତ କରି ଖୁବ୍ ଶୀଘ୍ର ଓଡ଼ିଶାରେ ଯୋଜନାକୁ କାର୍ଯ୍ୟକାରୀ କରିବେ ବିଜେପି ସରକାର। ସେହିପରି ଉଭୟ ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦେବାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ନୂଆ କାର୍ଡ ଦ୍ୱାରା ରାଜ୍ୟରେ 1 କୋଟି ପରିବାରକୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶର 27,000 ହସ୍ପିଟାଲରେ ଓଡ଼ିଆ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହାବାଦ ନୂଆ କାର୍ଡରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସାମିଲ କରିବେ ସରକାର।